ଶିବ ଷଢ଼ାକ୍ଷରୀ ମନ୍ତ୍ର ସ୍ରୋତ୍ରମ୍। ନମଃ ଶିବାୟ। ଏହା ଶିବ ମହାପ୍ରଭୁଙ୍କର ପଞ୍ଚାକ୍ଷରୀ ମନ୍ତ୍ର। ଏହି ମନ୍ତ୍ର ପ୍ରଥମରେ ଓଁ ଲଗାଇଲେ ଏହା ଷଡ଼ାକ୍ଷରୀ ମନ୍ତ୍ରରେ ପ୍ରକାଶ ପାଏ। ଷଡ଼ାକ୍ଷରୀ ମନ୍ତ୍ର ଛଅଟି ଅକ୍ଷରଯୁକ୍ତ, ତାହା ଓମ୍ ନମଃ ଶିବାୟ ହୁଏ। ଏହି ଛଅଟି ଅକ୍ଷରରେ ଛଅଟି ଶ୍ଲୋକ ରହିଅଛି, ଯଥା ଓଂରେ ଓଙ୍କାରಂ ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଅର୍ଥାତ୍ ଓଙ୍କାର ମନ୍ତ୍ର ପରମାତ୍ମାଙ୍କ ଶ୍ରେଷ୍ଠ ନାମ ଅଟେ। ଏହି ଓଁ ମନ୍ତ୍ର ବିନ୍ଦୁ ରୂପରେ ତ୍ରିକୁଟି ସ୍ଥାନରେ ଜ୍ୟୋତିକୁ ଧ୍ୟାନ କରିବା ଯୋଗୀମାନଙ୍କର ଲକ୍ଷ୍ୟ। ଉକ୍ତ ମନ୍ତ୍ରକୁ ଧ୍ୟାନ କଲେ କାମନା ବାସନା ରହିତ ହୋଇ ଚତୁର୍ବର୍ଗ ଫଳ ତଥା ଧର୍ମ, ଅର୍ଥ, କାମ, ମୋକ୍ଷ ପରମାତ୍ମା ଶିବ ପ୍ରଦାନ କରିଥାନ୍ତି। ନ ଅକ୍ଷରରେ ନମନ୍ତି ଋଷୟୋ ଦେବା ନମନ୍ତପ୍ୟ ସାରଂସା ଗଣା ନରା ନମନ୍ତି ଦେବେଂଶ ନକାରାୟ ନମୋ ନମଃ। ଅର୍ଥାତ୍ ଋଷିମୁନି ସାଧନା ଗଣେ, ଦେବତାମାନେ, ଯେତେ ସାଧୁସନ୍ଥମାନେ, ସର୍ବସାରଂସା ଗଣେ ଏହି ମନ୍ତ୍ରକୁ ପାଠ କରୁଛନ୍ତି। ଶୁଦ୍ଧ ପୁଣ୍ୟାତ୍ମା ନରମାନେ ମଧ୍ୟ ଏହି ମନ୍ତ୍ର ପାଠ କରନ୍ତି। ମରେ ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣಂ ମହାପାପହରಂ ଦେବಂ ମକାରାୟ ନମୋ ନମଃ। ଅର୍ଥାତ୍ ମହାଦେବ ଯିଏ ଦେବତାମାନଙ୍କର ସର୍ବଶ୍ରେଷ୍ଠ ଦେବଦେବ ମହାଦେବ, ସେ ମହାତ୍ମା ଅଟନ୍ତି। ସେ ପ୍ରଭୁ ମହାପାପକୁ ହରଣ କରିଥାନ୍ତି। ଏଣୁ ମହାଯୋଗୀ ଶିବଙ୍କୁ ଧ୍ୟାନ ନମସ୍କାର କରିବା ବିଧେୟ। ଶିରେ ଶିବಂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକଂ ପଦ ନିତ୍ୟಂ ଶ୍ରୀକାରାୟ ନମୋ ନମଃ। ଅର୍ଥାତ୍ ଶିବ ଶାନ୍ତ ଓ ଜଗତର ନାଥ ଅଟନ୍ତି, 14 ଭୁବନ ତ୍ରିଲୋକନାଥ ଅଟନ୍ତି। ଏଣୁ ଶିବ ମନ୍ତ୍ର ପଦ ନିତ୍ୟ ଧ୍ୟାନ କରିବା ବିଧେୟ। ବାରେ ବାହନ ବୃଷଭଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ ବକାରାୟ ନମୋ ନମଃ। ଅର୍ଥାତ୍ ଯାହାର ବାହନ ବୃଷଭ, ଯାହାର ଗଳାରେ ବାସୁକୀ ନାଗ ଭୂଷଣ ଅଟେ, ଯାହାର ବାମ ସ୍ଥାନରେ ଶକ୍ତି ବା ପାର୍ବତୀ ବିରାଜମାନ ରହିଛନ୍ତି, ସେହି ବକାରାୟ ପରମାତ୍ମା ଶିବଙ୍କୁ ଧ୍ୟାନ କରିବା ବିଧେୟ। ୟରେ ୟତ୍ର ୟତ୍ର ସ୍ଥିରତୋ ଦେବା ସର୍ବବ୍ୟାପୀ ମହେଶ୍ୱରଂ ୟୋ ଗୁରୁଃ ସର୍ବଦେବାନାଂ ୟକାରାୟ ନମୋ ନମଃ। ଅର୍ଥାତ୍ ଶିବ ସର୍ବତ୍ର ବିଦ୍ୟମାନ, ସେ ପରମାତ୍ମା ଗୁରୁ, ଏଣୁ ସେ ସର୍ବଶ୍ରେଷ୍ଠ ଗୁରୁଙ୍କୁ ଧ୍ୟାନ କରି ନମସ୍କାର କରିବା ବିଧେୟ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ନମସ୍କାର।